ଜୁନ୍ 17ରେ ଖୋଲିବନି ସ୍କୁଲ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଜୁଲାଇ 1ରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି। ସେପଟେ କାଲିଠୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା, ଜୁନ୍ 8ରୁ ଅଫଲାଇନ୍। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ୍, 19 ଜିଲ୍ଲାରୁ 129 ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ ସର୍ବାଧିକ 9380 ଆକ୍ରାନ୍ତ, 193 ମୃତ। ଆଜି ସରୁଛି ଲକଡାଉନ୍ 4.0। କାଲିଠୁ ଅନଲକ୍ 1, ଖୋଲିବ ତାଲା, ଗଡ଼ିବ ଟ୍ରେନ୍। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ବିବାହ ଏବଂ ବ୍ରତ ଉପରେ କଟକଣା। ଏବଂ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ସ୍ନାନମଣ୍ଡପ, ନାଟମଣ୍ଡପ ସହିତ ଜଗମୋହନ କାର୍ଯ୍ୟର ଅନୁଧ୍ୟାନ। ସେପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଡେରା ହେଲା ତିନି ରଥର ସମସ୍ତ ଚକ ଅଖ। ଦେବସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକ।